ସୁଦୂର ଇଟାଲୀରେ ଜନ୍ମ, କିନ୍ତୁ ଓଡ଼ିଶା ତାଙ୍କ ପାଇଁ ସବୁକିଛି। ଓଡ଼ିଶାରେ ରହି ଜଗନ୍ନାଥଙ୍କ ଭାବରେ ବାନ୍ଧି ହୋଇ ତାଙ୍କ ସଂସ୍କୃତିକୁ ଆପଣାର କରିବା ଏକ ଭିନ୍ନ ତଥା ଅନନ୍ୟ ଭକ୍ତିର ଉଦାହରଣ। ପାଦରେ ଘୁଙ୍ଗୁର, ପୁଣି ଓଡ଼ିଶୀର ପରିପାଟି ଆଉ ଓଡ଼ିଶୀର ଛନ୍ଦରେ ତାଳ ସହ ତାଳ ମିଶାଇ ସେ ନାଚି ଚାଲନ୍ତି। ମନରେ ରହିଛି ଜଗନ୍ନାଥଙ୍କ ପ୍ରତି ଅତୁଟ ଭଲ ପାଇବା।
ମୁଁ ରଥ ଉପରେ ଯାଇଛି, ଜଗନ୍ନାଥଙ୍କୁ ମାନେ ପାଖ ପହଞ୍ଚିଲି, ତାଙ୍କରି ପୁରା ହାତ ଧରି ମାନେ ହାତ ମାନେ ପ୍ରଣାମ କରୁଛି। ସେଇଟା ସେ ମୋତେ ଡାକିଛନ୍ତି, ମୁଁ ଯାଇଛି, ସେଇଟା ଯାହା ହେଇଛି ମୋର ବହୁତ ଭାଗ୍ୟ।
ଇଲିଆନା ସିତାରିଷ୍ଟ ଏକ ପରିଚିତ ନାଁ, ଓଡ଼ିଶୀ କ୍ଷେତ୍ରରେ ଏକ ଭିନ୍ନ ପରିଚୟ, ଯାହା ଜଗନ୍ନାଥଙ୍କ ନିକଟରୁ ମିଳିଛି ବୋଲି ସେ ମତ ରଖନ୍ତି।
ମୁଁ ସବୁବେଳେ ଭାବୁଛି ମୁଁ ତାଙ୍କରି ଇଚ୍ଛା, ତାଙ୍କରି ମାନେ ଯାହା ସିଏ ଡିସାଇଡ଼୍ କରିବେ ସେୟା ହେବ। So I am always under him. ସେ କିଛି ସ୍ପେଶାଲ ହେଲ୍ପ ମାନେ it is continuously help. I am here, ମାନେ କେତେ ବର୍ଷ ରହିଲି, ଏକୁଟିଆ ରହିଲି, କେତେ ଜିନିଷ ଆଚିଭ୍ କରିଥିଲି, ସେଇଟା that is for surely his help.
ପ୍ରତିଟି ଅଙ୍ଗଭଙ୍ଗୀରେ ମହାପ୍ରଭୁଙ୍କୁ ଆବାହନ କରିବାର ଦୃଶ୍ୟ, ପ୍ରତିଟି ଛନ୍ଦରେ ଜଗନ୍ନାଥ ମହାତ୍ମ୍ୟ, ଏସବୁ ପରିଚୟ ଦିଏ ସେ କେତେ ଭକ୍ତି କରନ୍ତି କାଳିଆ ଠାକୁରଙ୍କୁ।
ମାନେ ଯେତେବେଳେ ମୁଁ ଇଟାଲୀରେ ଥିଲି, ମୁଁ ଓଡ଼ିଶୀ ନାଚ ଦେଖିନଥିଲି କି ଜାଣିନଥିଲି। ସେଠିକି ଗୋଟେ କଥକଲି ପରଫର୍ମାନ୍ସ ଦେଖିଥିଲି ଆଉ କଥକଲି ଶିଖିବା ପାଇଁ ଆସିଥିଲି। ସେ କେରଳା 3 ମାସ ରହିଲି ପରେ ସେ ଗୁରୁ ମୋତେ କହିଛନ୍ତି ଆଉ ଗୋଟେ ଭଲ ବ୍ୟୁଟିଫୁଲ୍ ଷ୍ଟାଇଲ୍ ଅଛି ସେ ମାନେ ଓଡ଼ିଶାରେ। ସୋ ସେ ମୋତେ ଓଡ଼ିଶୀ ଫାର୍ଷ୍ଟ ଟାଇମ୍ରେ କଥା କହିଛନ୍ତି। ସେଟା କାହିଁକି ସିଏ ଓଡ଼ିଶୀ କହିଛନ୍ତି, ମାନେ ଆଉ ଗୋଟେ କ'ଣ କ'ଣ କହିଥାନ୍ତି, ମୁଁ ଏଠି ଓଡ଼ିଶାରେ ପହଞ୍ଚି ନଥାନ୍ତି ପ୍ରଭୁ। ଏଇଟା ଯେଉଁମାନେ ମୁଁ କହୁଥିଲି ୟା ଓଡ଼ିଶୀ ଭିତରେ ସବୁ ଥିଲା।